NH 57 Durgaprasad ଠାରେ କାର ଶାଳ ଗଛରେ ଧକ୍କା ଦେଇ ଜଳିଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ନୟାଗଡ ଜିଲ୍ଲା ବାଣୀଗୋଛା ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦଠାରେ। ସକାଳ ପ୍ରାୟ 7:30 ସମୟରେ ଛତିଶଗଡ଼ରୁ ଭୁବନେଶ୍ୱର ଯାଉଥିଲା ବେଳେ CG 11 BK 1222 କାରଟି ଏକ ଶାଳ ଗଛରେ ଧକ୍କା ଦେଇଥିଲା। ଫଳରେ ରାସ୍ତା ଉପରେ କାରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସମ୍ମୁଖ ଭାଗରୁ ଆସୁଥିବା ଏକ ପେଟ୍ରୋଲ ଡିଜେଲ ଟାଙ୍କି ଟ୍ରକ୍ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ଜଗରଣ ସାହାଯ୍ୟରେ ଚାରି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଖବର ପାଇ ବାଣୀଗୋଛା ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା, ସବ୍ ଇନ୍ସପେକ୍ଟର ଉଦୟ ସାହୁ ଉପସ୍ଥିତ ରହି ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୁରୁତର ଭାବେ ଆହତ ବ୍ୟକ୍ତିଙ୍କୁ ପଠାଇଥିଲେ। ଦଶପଲ୍ଲା ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଛି। ପ୍ରାୟ 2 ଘଣ୍ଟା ଧରି ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଥିଲା। ନୟାଗଡ ଜିଲ୍ଲା ଦଶପଲ୍ଲା ବ୍ଲକରୁ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଯେତେବେଳେ ନିଆଁ ଲାଗିଲା, ଆପଣ ସେତେବେଳେ କ'ଣ କୋଉଠି ଥିଲେ ଆଉ କେମିତି?
ନିଆଁ ଯେତେବେଳେ ଷ୍ଟାର୍ଟ ହେଉଥିଲା, ମୋ ଗାଡ଼ି ଆସିକି ପହଞ୍ଚିଲା। ଆସିବା ପରେ ମୁଁ ଦେଖିଲି ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି। ମୁଁ ଦୂରରେ ଆମକୁ ଥୋଇବାକୁ ପଡ଼ୁଛି, ଯେହେତୁ ଆମର ତେଲ ଟାଙ୍କି ଗାଡ଼ି। ମୁଁ ସାଥେ ଦୌଡ଼ିକି ଆସିଲି। ଆସିକି ଦେଖିଲା ବେଳକୁ ନିଆଁ ଲାଗିଛି। ନିଆଁ ଲାଗିବା ଷ୍ଟାର୍ଟ ହେଉଛି, ଗୋଟେ ଲୋକ ତା ଭିତରେ ରହିଯାଇଛି। ପୁଣି ଗାଡ଼ି ପାଖକୁ ଯାଇକି ଜଗର ଆଣିକି ତା ଲକ୍ ଭାଙ୍ଗିକି, ଭାଙ୍ଗିଲା ବେଳକୁ ନିଆଁ ସେତେବେଳେ ଲାଗିବା ଷ୍ଟାର୍ଟ ହେଲାଣି।
କେତେ ଜଣ ଲୋକ?
ଲାଗିବା ଷ୍ଟାର୍ଟ ହେବ, ସାଥେ ସାଥେ ଲୋକ ଭାଇମାନେ ବି ସାହାଯ୍ୟ କଲେ, ଆମେ ସେ ଲୋକଟାକୁ କାଢ଼ିଦେଲୁ।
କେତେ ଜଣ ଲୋକ ଉଦ୍ଧାର କରିଥିଲେ?
ମୁଁ ଆସିଲା ବେଳକୁ 2 ଜଣଙ୍କୁ ବାଁ ପଟେ କାଢ଼ି ସାରିଛନ୍ତି, ଆଉ 2 ଜଣଙ୍କୁ ହେଲେ କାଢ଼ିଦେଲୁ।
ତାହେଲେ ସମୁଦାୟ କେତେ ଜଣ କାର ଭିତରେ?
ଚାରି ଜଣ ଥିଲେ।